ନା, ମୁଁ କହିଲି ଏବେ ଯାଆନା ବୋପା, ମୁଁ ଡରି ଯାଆନା ବୋଲି ହେଲା, କେତେ ପିଟିବି?
ନା ନା, ପିଟିବୁ କ'ଣ ପାଇଁ?
ଏ ଗାଲି ଚାପଡ଼ା ମାରିଲା, ସେ କାଞ୍ଚୁରା।
ତୁ ଡାକ ତାଙ୍କୁ, ଡାକ ତା ଡାକ ଡାକ, ନିଜେ SDPO ଆସିକି ଡାକ। ଆରେ ସମସ୍ତେ ଅଛନ୍ତି, କିଛି ନାହିଁ, ସମସ୍ତେ ଅଛନ୍ତି, ବହୁତ ପୋଲିସ ଅଛନ୍ତି, କିଛି ହେବନି, ଡାକ। ଆଉ ଯଦି ନ ଡାକିବ କ'ଣ ହବ?
ସେଟା ଡର ଅଛି।
ନା, ଏଇଟା ଖୋଲନି, ଏଇଟା ଖୋଲନି। ସେ ଡାକିକି ଆଣିବ, ତୁ ଆଣ ଏଠି କବାଟ ଖୋଲିବ।
ଶୁଣ, ମୁଁ
ଆଉ ତାକୁ ଡାକ।
ଡାକ ତାଙ୍କୁ, ଡାକ ଡାକ। କଥା କ'ଣ ହେଇଛି, କ'ଣ କଥା ଆଉ କ'ଣ ଅସୁବିଧା ଅଛି, ଡାକ।
ଡାକ।
ଏଠି କିଛି ଆକ୍ଟିଭିଟିସ୍ କିଛି ନାହିଁ, ଡାକ। ହାତ ଟେକିକି ବାହାରକୁ ଆସ। ଦି ଜଣ ତାକୁ ଜଣେ ହାତ ଜଣେ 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 ଆସିବ, ହାତ ଟେକିକି ଆସିବ।
ହାତ ଟେକି ଟିକେ ଆସନ୍ତୁ।
ଆଉ ଜଣେ ଆସିବ। ଡାକ।
ନା ନା, ଏତେ ସାହସ ହବନି। ଆମ ଦୁଇ ଜଣଙ୍କୁ ବାରମ୍ବାର କୁହାହଉଛି, ତମେ ସରେଣ୍ଡର କରିଯାଅ, ପୋଲିସ ଚାରିଆଡ଼ୁ ଘେରି ଯାଇଛି। ବେଶୀ ଯଦି ବଦମାସି କରିବ ତାହେଲେ ଆମ ସାଇଡ଼ରୁ ମଧ୍ୟ କାଉଣ୍ଟର ଫାୟାର ହେବ। ବାରମ୍ବାର କୁହାହଉଛି, ଆରାମରେ ତମେ ସରେଣ୍ଡର କରିଯାଅ, ପୋଲିସ ଚାରିଆଡ଼ୁ ଘେରି ଦେଇଛି, ତମ ଯିବା ରାସ୍ତା ନାହିଁ। ଯଦି କିଛି ବଦମାସି କରିବ ତାହେଲେ ଆମ ସାଇଡ଼ରୁ କାଉଣ୍ଟର ଫାୟାର ହେବ। ଶୀଘ୍ର, ଯେତେ ଶୀଘ୍ର ସରେଣ୍ଡର କରିବ ସେତେ ତମ ପାଇଁ ଭଲ।
ଆପଣଙ୍କୁ ଗୁଳି ବୋମା ମାଡ଼ ହେଇଛି, କେମିତି ରହିଥିଲା ସାର୍ ଘଟଣା, କ'ଣ ହେଇଥିଲା?
ଆଜି ସକାଳେ ବଡ଼ବଜାର ଥାନାରେ, ବ୍ରହ୍ମପୁର ବଡ଼ବଜାର ଥାନାରେ ଗୋଟେ ଏକ୍ସପ୍ଲୋସିଭ୍ ଆକ୍ଟରେ ଗୋଟେ କେସ୍ ହେଇଥିଲା। ଜଣେ ଅଭିଯୋଗ କରୁଥିଲା ତା ରାତିରେ ତାର ଘରକୁ ବମ୍ ମାଡ଼ ହେଲା ବୋଲି। ସେ କେସ୍କୁ ଯେତେବେଳେ ପୋଲିସ ରେଜିଷ୍ଟର କରିକି ଇନଭେଷ୍ଟିଗେଟ୍ କରୁଥିଲେ, ତାର ଗୋଟେ ଆମର ଟିମ୍ ଫର୍ମ କରାଯାଇଥିଲା ଆକ୍ୟୁଜ୍ମାନଙ୍କୁ ଧରିବା ପାଇଁ। ସେ ଆକ୍ୟୁଜ୍ମାନଙ୍କୁ ଟ୍ରାକ୍ କରିକି ଆମର ବଡ଼ବଜାର ସବ୍ ଇନ୍ସପେକ୍ଟର ରଞ୍ଜିତ ଦାସ और ଟିମ୍, ପୋଲିସ ଟିମ୍ ଗୋଟେ ଆସିକି ଯେତେବେଳେ ଭିତରେ ତାକୁ ଆରେଷ୍ଟ କରିବା ପାଇଁ ଟ୍ରାଏ କରୁଥିଲେ, ସେମାନେ ରେସିଷ୍ଟ କରିକି ବାମ୍ ଫେକିଲେ और ବନ୍ଧୁକ ମଧ୍ୟ ଫାୟାର କଲା ଭଳିଆ ଆବାଜ ଆସିଲା। ସେ ତାପରେ ସେଫ୍ଟି ପ୍ରିକସନ୍ସ ନେଇକି ତାପରେ ବଡ଼ ଟିମ୍ ଆସିଲା, SDPO town और IIC Badabazar ଏମିତି ଆସିକି ସେମାନେ ସେ ଘରକୁ ସେମାନଙ୍କୁ ବୁଝେଇକି ତାଙ୍କୁ ଧରିଲେ। ଟୋଟାଲ୍ ତିନିଟା ମେଲ୍ ପର୍ସନ୍ସ और ଦୁଇଟା ମହିଳାମାନେ ଏବେ ପର୍ଯ୍ୟନ୍ତ ଡିଟେନ୍ ଅଛନ୍ତି। ତା ସମସ୍ତଙ୍କର କ'ଣ କ'ଣ ରୋଲ୍ ଏକ୍ଜାକ୍ଟଲି କ'ଣ ଥିଲା, କାଲି ରାତିରେ କିଏ ବମ୍ ଫେକିଲେ, ସେସବୁ ଆମେ ଭେରିଫାଇ କରୁଛୁ। ଏବେ କିଛି ବମ୍ ଆଇଟମ୍ସ ଆଉ ବମ୍ ବନାଇବାଟା ସେସବୁ ମିଳିଛି ଏବେ।
ସାର୍, ପ୍ରକୃତ ଯେଉଁ ଘରରୁ ସାର୍ ବୋମା ମାଡ଼ ହେଇଥିଲା, ସେ ଘରଟା ଆକ୍ଚୁଆଲି ସାର୍ କ'ଣ ସାର୍?
ସେଇଟା ତାଙ୍କର ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି, ସେମାନେ ଭଡ଼ା ଥିଲା ଭଳିଆ ଜଣାପଡ଼ୁଛି। ଆମେ ଫର୍ଦର ଭେରିଫାଇ କରୁଛୁ ଏବେ।
ଯେଉଁ ଅଭିଯୁକ୍ତ ଯେଉଁମାନେ ଫୋପାଡ଼ିଥିଲେ, ପୂର୍ବରୁ ଏ ଘରେ ଥିଲେ, ସେମାନେ ରହୁଥିଲେ କି?
ସେଇଟା ବି ଆମେ ଭେରିଫାଇ କରୁଛୁ। ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି, ସେମାନେ ପାଖାପାଖି 2-3 ମାସ ଏଠି ଥିଲା ଭଳିଆ ଆଖାପାଖିରୁ ଆମେ ଜଣାପଡ଼ୁଛି। ଫର୍ଦର ଭେରିଫିକେସନ୍ ଏବେ ଆମେ ଭେରିଫିକେସନ୍ ଚାଲିଛି। ଯେତିକି ଡିଟେନ୍ କରିଛି ତାଙ୍କର ଆମର ପଚରା ପଚରି କରିବୁ। କାଲି ସକାଳ ସୁଦ୍ଧା ଆମର
ସାର୍, SIକୁ ନହେଲେ ଟିମ୍କୁ କୌଣସି ପ୍ରକାର ଆହତ କିଛି କ'ଣ?
ନାଇଁ, କାହାର ପୋଲିସ ଟିମ୍ର କାହାର କିଛି ଇଞ୍ଜୁରି ନାହିଁ, ସମସ୍ତେ ସେଫ୍ ଅଛି। Thanks.
Hello.
ପଛଆଡ଼େ ଦିନ ବସିଲ।